ଆପଣ ଯଦି କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣ ଯଦି ଏ ଯୋଜନାରେ ଟଙ୍କା ପାଉଛନ୍ତି କିମ୍ବା ଆପଣ ଯଦି କାଳିଆ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଏଥିରେ ଆବେଦନ କରିକି ପାଇପାରିବେ କାଳିଆ ଯୋଜନା ତରଫରୁ 2000 ଟଙ୍କା। ତାହା କ'ଣ ରହିଛି, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମୋବାଇଲରେ କ୍ରୋମ୍ ଓପେନ୍ କରନ୍ତୁ। ସେଠାରେ କାଳିଆ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଦେଖନ୍ତୁ, କାଳିଆ ଯୋଜନାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତାହା ଡିସେମ୍ବର 30 ପର୍ଯ୍ୟନ୍ତ ରହିଛି। ଆପଣମାନେ ଚାହିଁଲେ ଏବେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଆସୁନାହିଁ, ତାହେଲେ ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଆପଣ ଆବେଦନ କରିପାରିବେ। କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପାଇବାକୁ ହେଲେ ଆଧାର କାର୍ଡ଼ରେ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ଏହି ଟଙ୍କା ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଯିବ। ସେଥିପାଇଁ ଆପଣ ପିଏମ୍ କିଷାନରେ eKYC complete କରନ୍ତୁ। ତାପରେ ଆପଣ ଆପଣଙ୍କ ବ୍ୟାଙ୍କ ଖାତାରେ ବ୍ୟାଙ୍କକୁ ଯାଇ ସେଠାରେ ମଧ୍ୟ eKYC କରିନିଅନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନାରେ eKYC ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ତରଫରୁ ମିଳିବ ନାହିଁ। ଏଥିରେ ଖୁସି ଖବର, ଆପଣ ଯଦି କାଳିଆ ଯୋଜନା ଟଙ୍କା ପାଉନାହାନ୍ତି, ଯଦି ଆପଣ ନୂଆରେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିସେମ୍ବର 30 ସୁଦ୍ଧା ଆପଣ ଆବେଦନ କରିପାରିବେ। ଆବେଦନ କରିବାରୁ ପରବର୍ତ୍ତୀ କିସ୍ତି ଟଙ୍କା ଆପଣମାନେ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଖାତାକୁ ଆସିଯିବ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କ ପ୍ରଥମେ ରାସନ କାର୍ଡ଼ରେ ଆପଣଙ୍କ ନାମ ଥିବା ଦରକାର। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଯଦି ଆପଣ କାଳିଆ ଯୋଜନାରେ ଆବେଦନ କରିଦେଇଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଟଙ୍କାଟି ମିଳୁନାହିଁ। ଦେଖନ୍ତୁ, ଏବେ ବହୁତ କାଳିଆ ଯୋଜନା ହିତାଧିକାରୀମାନଙ୍କୁ ଟଙ୍କାଟି ଆସୁନି ବୋଲି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି। ସେମାନଙ୍କର ରାସନ କାର୍ଡ଼ରେ ନାମ ନଥିବା କାରଣ ହୋଇଥାଏ, କିନ୍ତୁ ଏବେ ରାସନ କାର୍ଡ଼ରେ ନାମ ଥିବ। ସେଥିପାଇଁ ଆପଣ ପୁଣି ଥରେ ସେଠାରେ କାଳିଆ ଯୋଜନା ୱେବସାଇଟ୍କୁ ଯାଇ ସେଠାରେ ଚେଞ୍ଜ କରନ୍ତୁ। ଯଦି ଆପଣଙ୍କ ଆଗରୁ କାଳିଆ ଯୋଜନାରେ ନାମ ଥିଲା, କିନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ନାମ ନଥିଲା, ଏବେ ରାସନ କାର୍ଡ଼ରେ ନାମ ଅଛି କିନ୍ତୁ, ସେଥିପାଇଁ ଆପଣ ରାସନ କାର୍ଡ଼ରେ ପୁଣି ଯାଇ ଆପଣ ଆବେଦନ କରିଦିଅନ୍ତୁ। ଆପଣଙ୍କୁ ପିଏମ୍ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ମିଳିଯିବ। ତା ସହିତ ବହୁତ ଜରୁରୀ ଅଟେ, କାଳିଆ ଯୋଜନାରେ ପ୍ରଥମେ eKYC complete କରନ୍ତୁ। ଆପଣଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟରେ eKYC complete କରନ୍ତୁ। ଏହି ଦୁଇଟି କାମ କରିବା ଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଆପଣମାନେ ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏଇ ନେଇ ଆସିଥିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ଆବେଦନ କରିନାହାନ୍ତି, ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣଙ୍କୁ ସମୟ ଅଛି। ଆପଣ ଯାଇ ଆଧାର କାର୍ଡ଼ରେ ଏବଂ ରାସନ କାର୍ଡ଼, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଦେଇ ଆପଣମାନେ ଆବେଦନ କରିପାରିବେ। ଏହା କେବଳ ଜନସେବା କେନ୍ଦ୍ରକୁ ଯାଇ ଆପଣ ନିଜେ ରହି ସେଠାରେ ଆପ୍ଲାଏ କରନ୍ତୁ। ସଠିକ୍ ଭାବେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା କାଳିଆ ଯୋଜନାରେ ଏମିତି କିଛି ଅଛି, ବହୁତ ଭୁଲ ଗୁଡ଼ିକ ଡାଟା ଦେଇ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ଆଉ ଆସୁନାହିଁ। ଆପଣ କିନ୍ତୁ ଆପଣଙ୍କ ପାଖରେ ଥାଇ ଆପଣ ନିଜ ଆଧାର କାର୍ଡ଼, ରାସନ କାର୍ଡ଼, ବ୍ୟାଙ୍କ ବୁକ୍ ସଠିକ୍ ଭାବରେ ଦେଇ ଆପଣ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ଆପଣମାନେ ପାଇପାରିବେ।